ଝିଅର ମୃତ୍ୟୁ ପରେ ବଳଙ୍ଗା ପୀଡ଼ିତାଙ୍କ ବାପା ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି ଯେ ମୋ ଝିଅର ମୃତ୍ୟୁକୁ ନେଇ ରାଜନୀତି କରାନଯାଉ, ମାନସିକ ଚିନ୍ତା ପାଇଁ ଝିଅର ଜୀବନ ଯାଇଥିବା ସେ କହିଛନ୍ତି। ସରକାର ଯାହା ସହଯୋଗ କରିବା କଥା କହିଛନ୍ତି ଏବଂ ରାଜନୀତି ନ କରି ମୋ ଝିଅର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ। ପୀଡ଼ିତାଙ୍କ ବାପା ଦେଇଥିବା ଏହି ବୟାନରେ ଏକ ଚାଞ୍ଚଲ୍ୟକର କଥା ବି ସାମ୍ନାକୁ ଆସିଛି। ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବା ପୋଲିସ କହିଥିବା ବେଳେ ପୀଡ଼ିତାଙ୍କ ବାପା କହିଛନ୍ତି ମାନସିକ ଚିନ୍ତା ପାଇଁ ଝିଅର ଜୀବନ ଗଲା। ଅର୍ଥାତ୍ ପୋଲିସ ଯାହା ବି ଟ୍ୱିଟ୍ କରିଛି ତାକୁ କିଛି ମାତ୍ରାରେ ସଠିକ୍ ପ୍ରମାଣିତ କରୁଛି। ପୀଡ଼ିତାଙ୍କ ବାପାଙ୍କ ପ୍ରତିକ୍ରିୟା। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? କିଏ କିରୋସିନ ଢାଳି ନାବାଳିକାଙ୍କ ଦେହରେ ନିଆଁ ଲଗାଇଥିଲା? ଏନେଇ 15 ଦିନ ହେଲା ମୁହଁ ଖୋଲି ନଥିଲା ପୋଲିସ। ଘଟଣାର ତଦନ୍ତ ଚାଲିଥିବା, ତଦନ୍ତରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଥିବା କଥା ପୋଲିସ କହିଛି। ହେଲେ କିଛିଦିନ ତଳେ ନିଜେ ପୁରୀ ଏସ୍ପି ଏକଥାକୁ କହିଥିଲେ ଯେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ ଏବଂ ଏ ପୁରା ଘଟଣା ଉପରୁ ପର୍ଦ୍ଦାଫାଶ ହୋଇପାରିବ ଏବଂ police, crime branch, special branch ଘଟଣାର ତଦନ୍ତ କରୁଥିଲେ। କିନ୍ତୁ ଏବେ ପୀଡ଼ିତାଙ୍କ ମୃତ୍ୟୁ ପରେ ମୁହଁ ଖୋଲିଛି ପୋଲିସ। କହିଛି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନାହିଁ। ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରି ପୋଲିସ ଏହା କହିଛି। ପୋଷ୍ଟରେ କୁହାଯାଇଛି ଯେ ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କର ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏ ଘଟଣାରେ ପୋଲିସ ପକ୍ଷରୁ ନିଷ୍ଠାର ସହିତ ତଦନ୍ତ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁସାରେ ଏ ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବା ସ୍ପଷ୍ଟ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ଦିଲ୍ଲୀ ଏମ୍ସରୁ ଶବନମ ଅଦାନୀ ଚିଫ୍ ରିପୋର୍ଟର ମୋ ସହିତ ବର୍ତ୍ତମାନ ରହୁଛନ୍ତି। ଶବନମ, ସୂଚନା କ'ଣ ଆସୁଛି ପୋଷ୍ଟମର୍ଟମର ପ୍ରକ୍ରିୟାକୁ ନେଇକରି ଏବଂ ସେଠୁ କେତେବେଳେ ପାର୍ଥିବ ଶରୀରକୁ ବା ମରଶରୀରକୁ ବଳଙ୍ଗା ପୀଡ଼ିତାଙ୍କର ଅଣାଯିବ, ଭୁବନେଶ୍ୱର ଅଭିମୁଖେ ବାହାରିବ, ସେ ନେଇକି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଏବେ ଅନେକ ଗୁଡ଼ିଏ ସ୍ଥିତି ସ୍ପଷ୍ଟ ନାହିଁ। ପ୍ରଥମେ ପୋଷ୍ଟମର୍ଟମ ହେବ, 10ଟା ବେଳେ ପୋଷ୍ଟମର୍ଟମର ଟାଇମ୍ ରଖାଯାଇଛି। ଏବେ ଭିତରେ ଯଦି ହେଉଥିବ ତାହେଲେ ପୋଷ୍ଟମର୍ଟମ ଆରମ୍ଭ ହେଇଥାଇପାରେ। 10ଟାରୁ 11ଟା ଭିତରେ ପୋଷ୍ଟମର୍ଟମର ଟାଇମ୍ ଥିଲା। ତା ସହିତ ଆଜି ଓଡ଼ିଶା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, କିନ୍ତୁ କେତେବେଳେ ଓଡ଼ିଶା ନେଇକି ଯିବେ ତାହା ଜଣାପଡ଼ୁନାହିଁ। ୟା ପୂର୍ବରୁ ପୀଡ଼ିତାଙ୍କ ବାପା ଏବଂ ଭାଇ ସମସ୍ତଙ୍କୁ ବୟାନ ଦେଇଛନ୍ତି ଏବଂ ସେମାନେ ମାନସିକ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ଏବଂ କହିଛନ୍ତି ଯେ ଆମ ଭାଗ୍ୟରେ ଥିଲା, ଆମେ ଆମ ଝିଅକୁ ହରେଇ ଦେଇଛୁ, ଆଉ ୟାକୁ ନେଇକି ରାଜନୀତି କରା ନଯାଉ, ଯାହା ହେଉଛି ହେଉଛି, କିନ୍ତୁ ବର୍ତ୍ତମାନ ଆମେ ଏମିତି କଣ୍ଡିସନରେ ନାହୁଁ ଯେ ଆମେ କିଛି ବି କହିପାରିବୁ। 14ରୁ 15 ଦିନ ହେଲାଣି ଆମେ ହିଁ ଜାଣିଛୁ ଆମେ ଦିଲ୍ଲୀରେ କିଭଳି ସମୟ କାଟୁଛୁ। ୟା ଭିତରେ ଦେଖନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, ତଦନ୍ତ କୋଉ ବାଟେ ଯାଉଛି, କିଭଳି ହେଉଛି। ଏବଂ ଇଏ ଏମ୍ସର ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏମ୍ସରେ ଯେତେବେଳେ ସେ ଜୁଲାଇ 14 ତାରିଖରେ ଆସିଥିଲା, ସେତେବେଳଠୁ ଆଜି ପର୍ଯ୍ୟନ୍ତ 13ରୁ 14 ଦିନ ପର୍ଯ୍ୟନ୍ତ ସେଠାରେ ରହିଥିଲା ଏବଂ ତାର ଟ୍ରିଟମେଣ୍ଟ ଚାଲିଥିଲା ଏବଂ ଶେଷରେ ଗତକାଲି ସନ୍ଧ୍ୟା 6ଟା ବେଳେ ସେକେଣ୍ଡ କାର୍ଡିଆକ୍ ଆରେଷ୍ଟ ସମୟରେ ତାର ମୃତ୍ୟୁ ଘଟିଥିବାର ସୂଚନା ମିଳୁଛି। ଏବଂ ଯଦି ଦେଖିବେ ତାହେଲେ ପୁରା ଏମ୍ସରେ ତାଙ୍କ ବାପା ମା ପୁରା ପରିବାର ଏଠାରେ ରହିଛନ୍ତି ଏବଂ ସେମାନଙ୍କର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସେମାନେ ଯେଉଁ 14-15 ଦିନର କଷ୍ଟ ଥିଲା ତାକୁ ବୟାନ ମଧ୍ୟ କରିଛନ୍ତି, କିଛି କହିପାରୁନାହାନ୍ତି। ଅଶ୍ରୁଳ ଆଖିରେ ସେମାନେ କେବଳ ଏତିକି କହୁଛନ୍ତି ଯେ ଯାହା ହେଉଛି ସରକାର ବହୁତ କିଛି କରିଛନ୍ତି ଆମ ପାଇଁ, ସରକାର ସମସ୍ତ ପ୍ରୟାସ କରିଥିଲେ ଯେ ଝିଅ କେମିତି ଠିକ୍ ହେଇଯାଉ, ତେଣୁକରି ଦିଲ୍ଲୀ ଏମ୍ସକୁ ଆଣିଛୁ। ଆମେ ବର୍ତ୍ତମାନକୁ କିଛି ଅଧିକ କହିପାରୁନାହୁଁ, ଯେହେତୁ ଆମେ ଆମ ଝିଅକୁ ହରେଇଛୁ ଏବଂ ଏଭଳି ସ୍ଥିତିରେ ନାହୁଁ ଯେ କାହାକୁ କିଛି କହିବୁ। ଯେଉଁମାନେ ଯାହା କରୁଛନ୍ତି ଆମେ ତାକୁ କିଛି କରିପାରିବୁ ନାହିଁ। ଯେତେବେଳେ ଆମେ ପଚାରିଥିଲୁ ଯେ ପୋଲିସର ତଦନ୍ତକୁ ନେଇକି ଆପଣ କ'ଣ କହିବେ, ସେତେବେଳେ ସେ କହିଥିଲେ ପୋଲିସ ତା ବାଟରେ ତଦନ୍ତ କରୁଛି, ସେଠାରେ ଆମର କିଛି କହିବାର ନାହିଁ। ଯେହେତୁ ଆମେ ଆମ ଝିଅକୁ ହରେଇଛୁ, ଇଏ ଦୁଃଖ ସମୟରେ ଆମେ ଚାହୁଁଛୁ ଯେ ସମସ୍ତେ ଟିକେ ରାଜନୀତି ନ କରନ୍ତୁ, ସମସ୍ତେ ଆମ ସହିତ ଠିଆ ହୁଅନ୍ତୁ। ଏଭଳି ସେ କିଛି ସମୟ ପୂର୍ବରୁ ବାଇଟ୍ ଦେଇଛନ୍ତି। ହୁଏତ ଆମେ ମଧ୍ୟ ଏଇ ବାଇଟ୍କୁ ଏବେ ଚଲେଇବା ଆଉ କିଛି ସମୟ ପରେ। ମୌସୁମୀ, ତ ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ। କିଏ ପୋଲିସ କହୁଛି ଯେ ଟ୍ୱିଟ୍ ମାଧ୍ୟମରେ ଯେ ସିଏ ନିଜେ ହିଁ ନିଜକୁ ଜାଳି ଦେଇଛନ୍ତି, କାହାରି ସମ୍ପୃକ୍ତି ଏଠାରେ ନାହିଁ। ବାପା ମା ଏହାକୁ ନେଇକି ବର୍ତ୍ତମାନ କିଛି ବି କହୁନାହାନ୍ତି। ତଦନ୍ତକୁ ମଧ୍ୟ ସେମାନେ ଗୋଟେ ପ୍ରକାର ସପୋର୍ଟ କରୁଛନ୍ତି। ସରକାର ଯେଉଁଭଳି କାର୍ଯ୍ୟ କରିଛନ୍ତି ତାହା ପ୍ରଶଂସନୀୟ ବୋଲି ମଧ୍ୟ କହୁଛନ୍ତି ଏବଂ ନିଶ୍ଚିତ ଭାବେ ସରକାର ସମସ୍ତ ଯୋଜନା ଏବଂ ସମସ୍ତ ପ୍ରକ୍ରିୟା ଅବଲମ୍ବନ କରିଥିଲେ, କିନ୍ତୁ ହଠାତ୍ ମୃତ୍ୟୁ କାହିଁକି ହେଇଗଲା? 70% ସେ ଜଳି ଯାଇଥିଲେ।
ଏବଂ ସେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିଲା। ଏହା ସତ୍ତ୍ୱେ ମଧ୍ୟ ପରିବାର ଲୋକ ବି ଜାଣିପାରୁନାହାନ୍ତି ଯେ କାହିଁକି କାର୍ଡିଆକ୍ ଆରେଷ୍ଟ ଦୁଇ ଦୁଇ ଥର ଆସିଲା। ଗତକାଲି ସକାଳେ ମଧ୍ୟ କାର୍ଡିଆକ୍ ଆରେଷ୍ଟ ଆସିଥିଲା, ଦିନ ତମାମ ଝିଅକୁ ଭେଣ୍ଟିଲେସନରେ ରଖାଯାଇଥିଲା ଏବଂ ମେଜର କାର୍ଡିଆକ୍ ଆରେଷ୍ଟ ଇଭିନିଂ ଟାଇମରେ ଆସିଥିଲା। ପାଖାପାଖି 6ଟା 15-20 ଭିତରେ ତାଙ୍କୁ ଆସିଥିଲା ସେକେଣ୍ଡ କାର୍ଡିଆକ୍ ଆରେଷ୍ଟ, ଯୋଉଟାକୁ ସେ ଟଲରେଟ୍ କରିପାରିନଥିଲେ। ଏବଂ
ଶବନମ, ଟିକେ ସଂକ୍ଷେପରେ ଆପଣଙ୍କ ଠାରୁ ଚାହିଁବି ଉତ୍ତର ଚାହିଁବି ଶବନମ, ଯେ ଏ ବାବଦରେ ଯୋଉ ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସରେ ଚିକିତ୍ସା କରୁଥିଲେ, ଆପଣ ଯେମିତିକି କହୁଛନ୍ତି କି ଗୋଟେ ପରିବାର ଲୋକ ବି ଜାଣିବା ପାଇଁ ଚାହୁଁଛନ୍ତି କାହିଁକି ଦୁଇ ଦୁଇ ଥର କାର୍ଡିଆକ୍ ଆରେଷ୍ଟ ହେଲା ଏବଂ ସ୍ଥିତି କ'ଣ ରହିଥିଲା, ରେସ୍ପଣ୍ଡ କରୁଥିଲେ ଆରମ୍ଭରୁ, ସ୍କିନ୍ ଗ୍ରାଫ୍ଟିଂ ଠାରୁ ଆରମ୍ଭ କରିକି ଅନେକ ଗୁଡ଼ିଏ ତାଙ୍କର ବି ମଧ୍ୟ ତାଙ୍କୁ ସୁସ୍ଥ କରିବା ପାଇଁ ପ୍ରକ୍ରିୟା ବି ମଧ୍ୟ ଆରମ୍ଭ କରିଦିଆଯାଇଥିଲା। କ'ଣ ସମସ୍ୟା ରହିଲା ଏ ବାବଦରେ କୌଣସି କଥା କହିପାରନ୍ତି କି ଦିଲ୍ଲୀ ଏମ୍ସର ଯେଉଁ ଡାକ୍ତରମାନେ ଚିକିତ୍ସା କରୁଥିଲେ ତାଙ୍କୁ?
ଦେଖନ୍ତୁ, ସେ ବିଷୟରେ ହୁଏତ କିଛି ବି ସୂଚନା ମିଳିପାରିବ ନାହିଁ, କାରଣ ଯାହା ଆମେ ପଚାରି ବୁଝୁଥିଲୁ, କେବଳ ହାଇ ପ୍ରୋଫାଇଲ ଯଦି କେସ୍ କୌଣସି ଥାଏ, କୌଣସି ରାଜନେତାଙ୍କର, କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର, ସେତେବେଳେ ସେମାନେ ଏଇ ସମୟରେ ବୁଲେଟିନ୍ ବାହାର କରନ୍ତି, ଡେଥର ବୁଲେଟିନ୍ ଦିଅନ୍ତି।
ଓକେ। ହୁଁ ହୁଁ ହୁଁ
କିନ୍ତୁ ସାଧାରଣତଃ ସେମାନେ ଡେଥର ବୁଲେଟିନ୍ ଦିଅନ୍ତି ନାହିଁ।
ଓକେ।
ଏବଂ ଏସା ସତ କହିବାକୁ ଗଲେ ଅସମ୍ଭବ ଯେ ଏମ୍ସର ଡାଇରେକ୍ଟର କିମ୍ବା ଏମ୍ସର କୌଣସି ଲୋକଙ୍କ ସହିତ ବର୍ତ୍ତମାନ ସମୟରେ ଆଲୋଚନା କରିବା ବା କଥା ହେବା କିମ୍ବା ସେମାନେ ମିଡିଆ ସାମ୍ନାକୁ ଆସିବେ, ଇଏ ଗୋଟେ ପ୍ରକାର ଅସମ୍ଭବ କଥା।
ହୁଁ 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 ବିଲକୁଲ ବିଲକୁଲ, ଯାହା ଶବନମ ଆପଣ କହୁଛନ୍ତି, ହୁଏତ ସେମିତି କୌଣସି ଏ ପ୍ରକାର କଥା ଡାକ୍ତରଙ୍କ ମୁହଁରୁ ହୁଏତ ଶୁଣା ନଯାଇପାରେ, କିନ୍ତୁ ଆମେ ଯେମିତି ଜାଣିଛନ୍ତି କି ଡାକ୍ତରମାନେ ସେମାନଙ୍କର ସମସ୍ତ ଚେଷ୍ଟା ଦିଲ୍ଲୀ ଏମ୍ସରେ କରିଛନ୍ତି ଏବଂ କେମିତି ପୀଡ଼ିତା ସୁସ୍ଥ ହୋଇପାରିବେ ସେ ନେଇକି ସମସ୍ତ ପ୍ରକ୍ରିୟା ବି ଆରମ୍ଭ କରିଦିଆଯାଇଥିଲା।
କିନ୍ତୁ ହଁ, ଯାହା ସମସ୍ତ ଖବରରୁ।
କିନ୍ତୁ ଦୁର୍ଭାଗ୍ୟର କଥା ଯେ ବଳଙ୍ଗା ପୀଡ଼ିତାଙ୍କୁ ଜୀବନ ରକ୍ଷା ପାଇପାରେ ନାହିଁ। ଏବଂ ବାୟାବର ଗାଁରେ ଆଲୋକ ପ୍ରଧାନ ମୋ ସହଯୋଗୀ ବର୍ତ୍ତମାନ ରହିଛନ୍ତି, କାହିଁକିନା କିଛି ସମୟ ଭିତରେ ଯେମିତିକି କହୁଛନ୍ତି ଶବନମ ବି କହୁଛନ୍ତି 10ଟା ବେଳେ ପୋଷ୍ଟମର୍ଟମ ହେଇଛି, ହବାର ପ୍ରକ୍ରିୟା ହୁଏତ ଆରମ୍ଭ ହୋଇସାରିଛି, ତେଣୁ ମୃତଦେହକୁ ପୁଣି ବାୟାବର ଗାଁକୁ ଅଣାଯିବ। ଆଲୋକ, ଟିକେ ଆମକୁ ସୂଚନା ଦିଅନ୍ତୁ ଗାଁରେ ବର୍ତ୍ତମାନ ମାହୋଲ କେମିତି?
ମୌସୁମୀ, ଦେଖନ୍ତୁ, ଗୋଟେ ପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଶବର ପୋଷ୍ଟମର୍ଟମ କରାଯାଉଛି, ଆଉ ଅନ୍ୟପଟେ ବାୟାବର ଗାଁରେ ଏ ହେଉଛି ସେ କବରସ୍ଥାନ। ସେ କବରସ୍ଥାନ ଏବେ ପୀଡ଼ିତାଙ୍କୁ ଅନେଇ ବସିଛି ଯେ ଆସିଲେ ଏଇ ଗାଁରେ ଯେଉଁଠିକି ହସି ଖେଳି ଏ ଗାଁରେ ସେ ବଢ଼ିଛନ୍ତି, ସେ ଆଜି ତ ଜୀବିତ ଅବସ୍ଥାରେ ଫେରୁନାହାନ୍ତି, ମୃତ ଅବସ୍ଥାରେ ଫେରୁଛନ୍ତି ଦିଲ୍ଲୀ ଏମ୍ସରୁ। ଆଉ ଏଇ କବରସ୍ଥାନ ତାଙ୍କ ପାଇଁ ପ୍ରସ୍ତୁତ ହେଇଛି। ଦେଖିପାରୁଥିବେ ଗାଁର ଲୋକେ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ବର୍ତ୍ତମାନ ଏଇ କବର ଖୋଳିବାରେ ସେମାନେ ବ୍ୟସ୍ତ ଅଛନ୍ତି, ଯେହେତୁ ପୀଡ଼ିତାଙ୍କର ମରଶରୀର ଦିଲ୍ଲୀ ଏମ୍ସରୁ ଏଇ ବାୟାବର ଗାଁରେ ପହଞ୍ଚିବ ଏବଂ ପହଞ୍ଚିଲା ପରେ ଏଠାରେ ତାଙ୍କର କବର ଦିଆଯିବ। ଏବଂ ଯେଉଁ ମୁସଲମାନ ସମ୍ପ୍ରଦାୟର ଯେଉଁ ରହିଛି ରୀତିନୀତି ପରମ୍ପରା ଅନୁସାରେ ସମୂହିତ ଭାବରେ କୋରାନ ପାଠ କରାଯିବ ଏବଂ ତା ସହିତ ଏଠାରେ କବର ଦିଆଯିବ। ଏବଂ ଏଇ କବର ସ୍ଥାନରେ ଗାଁର କବର ସ୍ଥାନ ଯେଉଁ ରହିଛି ପୀଡ଼ିତାଙ୍କର ନିଜ ଘର ପାଖରେ ପାଖାପାଖି 200ରୁ 300 ମିଟର ଦୂରରେ, ଏଇ ଭିତରେ କବର ଖୋଳାଯାଇଛି ଏବଂ ସେଥିରେ ତାଙ୍କୁ ଏଠାରେ ସମାଧି ଦିଆଯିବ। ଏ ପ୍ରକ୍ରିୟା କେମିତି ହୁଏ, କ'ଣ କରାଯାଏ ଏବଂ ସମସ୍ତେ ଯେହେତୁ ଆଜି ତାଙ୍କୁ ଝୁରୁଛନ୍ତି, ସମସ୍ତେ ଆଶା କରିଥିଲେ ଯେ ଦିଲ୍ଲୀ ଏମ୍ସ, ଭୁବନେଶ୍ୱର ଏମ୍ସରୁ ଏୟାରଲିଫ୍ଟ ଯୋଗେ ସେ ଦିଲ୍ଲୀ ଏମ୍ସକୁ ଯାଇଥିଲେ ଏବଂ ବର୍ନ ୟୁନିଟ୍ରେ ଭର୍ତ୍ତି କରାଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ତାଙ୍କୁ ଚିକିତ୍ସା କରୁଥିଲେ ଏବଂ ସମସ୍ତଙ୍କର ଆଶା ଥିଲା ଯେ ସେ ନିଶ୍ଚୟ ଭାବେ ଗାଁର ସୁନା ଝିଅ ଗାଁରୁ ଫେରିବେ ଏବଂ ଏଠାରେ ତାଙ୍କୁ ଗାଁରେ ରହିବେ। ଆମେ ଟିକେ ପ୍ରତିକ୍ରିୟା ନେବା। ଚାଚା, ଦେଖିବା ଏଠି କବର ଖୋଳାଯାଉଛି, କେତେ ଆଶା ଥିଲା ଯେ ଗାଁ ଝିଅ ଗାଁକୁ ଫେରିବ, କିନ୍ତୁ ସେ ଗାଁ ଝିଅ ଆଜି ଗାଁକୁ ଫେରୁନି, ତାର ମୃତଦେହ ଆଜି ଫେରୁଛି ଗାଁକୁ।
କ'ଣ କରିବା, ଦୁଃଖରେ ତ ସମସ୍ତେ ଗାଁ ବାଲାଠୁ ନେଇକି ସମସ୍ତେ ଦୁଃଖରେ ସମସ୍ତେ ଜଞ୍ଜାଳିତ। ଆଉ କ'ଣ କରିବା, ଗୋଟେ ଆଶା ରଖା ହେଇଥିଲା ତାହା ହେଲାନି, ଆଉ କ'ଣ କରିବା।
କବରରେ ଆଜ୍ଞା କ'ଣ କେମିତି ବ୍ୟବସ୍ଥା ହୁଏ, କ'ଣ ସବୁ କରାଯାଏ, କେମିତି ଆପଣଙ୍କର ରୀତିନୀତିରେ କରାଯାଏ, କ'ଣ ସବୁ କୋରାନ ପାଠ କରାଯାଏ, ତାକୁ ପୂଜା କରାଯାଏ, ଗାଧୁଆ କରାଯାଏ, ଏ ନୀତିନୀତି କ'ଣ ଆଜ୍ଞା?
ଜନାଜା ନମାଜ ପାଠ ହେଇକିରି ସମସ୍ତେ ଦୁଆ କରନ୍ତି, ଭଗବାନ ପାଖରେ ପ୍ରାର୍ଥନା କରନ୍ତି କେମିତିଆ ତା ଜୀବନମୟଟା ସୁରୁଖୁରୁରେ ରହୁ, ଇଏ କରିକିରି ସମସ୍ତେ ଦୁଆ କରିକି ସମସ୍ତେ ନେଇକି ଆସିକିରି କବରସ୍ଥାନରେ ସମାଧି ଦେବେ। ସମାଧି ଦେଲା ପରେ ମାଟି ଯିଏ ଯାହା ପିଣ୍ଡ ଦାନ କରିକିରି ଯିବେ, ଯାଇକିରି
ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିବେ,
ସେ ପ୍ରାର୍ଥନା କରିବେ।
ନିଶ୍ଚୟ ଭାବେ ଦେଖିପାରୁଥିବେ ଯେଉଁ ରହିଛି ମୁସଲମାନ ସମ୍ପ୍ରଦାୟର ତାଙ୍କର ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ଏଠାରେ ତାଙ୍କର କବର ଦିଆଯିବ। ସେଥିପାଇଁ ତା ଗାଁର ଯେଉଁ ରହିଛନ୍ତି ପୀଡ଼ିତାଙ୍କର, ମୃତ ପୀଡ଼ିତାଙ୍କର ଯେଉଁ ରହିଛନ୍ତି ଆତ୍ମୀୟ ସ୍ୱଜନ, ପରିବାର ଲୋକ ଏବଂ ତା ସହିତ ଗାଁର ବନ୍ଧୁବାନ୍ଧବ ବର୍ତ୍ତମାନ କବର ଖୋଳିବାରେ ବ୍ୟସ୍ତ ରହୁଛନ୍ତି। ଅନ୍ୟପଟେ ଦେଖିବା ତାହେଲେ ପୋଲିସ ମଧ୍ୟ ଗୋଟିଏ ପଟେ କହିସାରିଛି ଯେ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ ଏବଂ ବାପା, ପୀଡ଼ିତାଙ୍କ ବାପା ମଧ୍ୟ ନିଜେ କହିସାରିଛନ୍ତି, ଏହି ଘଟଣାକୁ ନେଇ ରାଜନୀତି କରା ନଯାଉ, ମୋ ଝିଅ ମୋ ପାଖରେ ଆଜି ନାହିଁ। କିନ୍ତୁ ଆଜି ସମଗ୍ର ଦେଖିବା ବଳଙ୍ଗାର এই ବାୟାବର ଗାଁ ତାଙ୍କୁ ଝୁରୁଛି। କବର ସ୍ଥାନରେ କବର ପାଇଁ ପ୍ରସ୍ତୁତ ହୋଇଛି। ପୁରା ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଆଖିରେ କୋହ ଏବଂ ଗୋଟିଏ କଥା ଯେ ଗାଁ ଝିଅ ଆଜି ଗାଁକୁ ଫେରୁନି, ଶବ ହେଇ ଏ ଗାଁକୁ ଫେରୁଛି। ଏ କବର ସ୍ଥାନରେ ତାଙ୍କୁ କବର ଦିଆଯିବ। ଏ ଦୁଃଖ, ଏ ଦୁର୍ଦ୍ଦଶା, ଏ ଦୁଃଖ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି, ମ୍ରିୟମାଣ ହୋଇପଡ଼ୁଛନ୍ତି ଏବଂ ସମସ୍ତ ମନରେ କୋହ ଯେ ଗାଁ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି, ସମସ୍ତେ ତାଙ୍କୁ ଆଜି ପଚାରି ବୁଝୁଛନ୍ତି ଯେ କିଭଳି ଭାବେ ଆଜି ସାରା ଯେଉଁ ରହିଛି ବାୟାବର ଗାଁ ତାଙ୍କୁ ଝୁରୁଛନ୍ତି। ଆମେ ଦେଖୁଛେ ଦୃଶ୍ୟ ମୌସୁମୀ, ଏ ହେଉଛି କବର ସ୍ଥାନ, ଯେଉଁଠିକି ଅନ୍ୟ ସମୟରେ ଯିଏ ତାଙ୍କର ଇହରଣ କରନ୍ତି ବା ମୃତ୍ୟୁବରଣ କରନ୍ତି, ଏଠାରେ ତାଙ୍କୁ କବର ଦିଆଯାଏ। କିନ୍ତୁ ସେଇ କବର ସେ ଜାଣିଥିଲା କି ଯେ ଦିନେ ମୁଁ ଶବ ହେବି ଆଉ ଆମ ଘର ପାଖରେ ଥିବା କବର ସ୍ଥାନରେ ମୁଁ ଆଜି କବର ପାଲଟି ଯିବି। ଏ ଦୁଃଖ, ଏ ଦୁର୍ଦ୍ଦଶା ଏବଂ ଏ ସମସ୍ତଙ୍କ ଭିତରେ ଗୋଟିଏ କୋହ ଯେ ଏଇ ଘଟଣାକୁ ଯଦିଓ ବି ଲୋକଲୋଚନକୁ ସମ୍ପୂର୍ଣ୍ଣ ଭାବେ ଆସିପାରିଲା ନାହିଁ, କିଏ ଲଗେଇଥିଲା ନିଆଁ, କିଏ ସେ କିରୋସିନି ପୋଡ଼ିଥିଲା, ଏ ସମ୍ପୂର୍ଣ୍ଣ ତଥ୍ୟ ଯଦି ଦେଖିବା ପୋଲିସ ଯାହା କହିଛି ଯେ ଏ ଘଟଣା ପ୍ରତି କେହି ନଥିଲା ଭଳି ମନେ ହେଉଛି। କିନ୍ତୁ ଆମେ ଦେଖିବା ଦୃଶ୍ୟ ଯେ ଆଜି ଗାଁରେ ପରେ ପୋଲିସ ଛାଉଣି, ବଳଙ୍ଗା ଥାନାରେ ପୋଲିସ ଛାଉଣି। ପୋଲିସ ତଦନ୍ତ କରିଥିଲା, 50ରୁ ଅଧିକ ଲୋକଙ୍କୁ ପଚରାଉଚରା କରିଥିଲା। ବିଭିନ୍ନ ସିସିଟିଭି କଥା କୁହନ୍ତୁ, ରୂପା ମୁଦି କଥା କୁହନ୍ତୁ, ଘଟଣାସ୍ଥଳରୁ କିରୋସିନି ଜବତ କରିବା କଥା କୁହନ୍ତୁ, ଚପଲ କରିବା କଥା କୁହନ୍ତୁ, ଏ ବିଭିନ୍ନ ସାକ୍ଷୀ ପ୍ରମାଣକୁ ଆଧାର କରି ପୋଲିସ କ୍ରାଇମବ୍ରାଞ୍ଚ ଏବଂ ବିଶେଷ ଭାବରେ ନିଜେ ପୁରୀ ଏସ୍ପି, ପୋଲିସ ଡିଜି ଏବଂ ଏ ସମସ୍ତେ ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ, କ୍ରାଇମ୍ ସ୍ପଟକୁ ମଧ୍ୟ ଭିଜିଟ୍ କରିଥିଲେ, ଦେଖିଥିଲେ, ତଦନ୍ତ କରିଥିଲେ, ମିଳିତ ଜଏଣ୍ଟ ତଦନ୍ତ କରୁଥିଲେ। କିନ୍ତୁ ଆଜି ବଳଙ୍ଗା ପୀଡ଼ିତା ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏବଂ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଦେହ ଦେଖିବା ତାଙ୍କ ମୃତ୍ୟୁବରଣ ହୋଇଛି। ଏଇ ଘଟଣା ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ମ୍ରିୟମାଣ ହୋଇଛନ୍ତି ଯେ ବାୟାବର ଗାଁର ବଳଙ୍ଗା ପୀଡ଼ିତା ଏବଂ ତାଙ୍କୁ କେଉଁ ଆଧାରରେ କେମିତି ନିଆଁ ଲାଗିଥିଲା, କାରଣ କ'ଣ ହେଇପାରେ, ଏ ସମସ୍ତ ତଥ୍ୟ ମଧ୍ୟ ବର୍ତ୍ତମାନ ଗୋଟିଏ ରହସ୍ୟ ଘରେ ରହିଲା ଭଳି ମନେ ଲାଗୁଛି। ଆମେ ତାଙ୍କ ପରିଚୟ ଆଉ ତାଙ୍କ ଟିକେ ପରିବାର ଲୋକ ଅଛନ୍ତି, ପଚାରିବା ପାଇଁ ଦେଖିବା ଆଜି କବର ଖୋଳାଯାଉଛି, କ'ଣ ସବୁ ଖୋଳାଯାଉଛି ଆଉ କ'ଣ କ'ଣ ସବୁ କରାଯାଉଛି, କେତେବେଳେ ଆସିବେ, କ'ଣ କରାଯିବ, ସୂଚନା ଆସିଲାଣି।
ସୂଚନା ତ ବର୍ତ୍ତମାନ ସୁଦ୍ଧା ଆସିନି।
କେତେବେଳେ କ'ଣ ଆସିବ ଜଣାପଡ଼ିଲାଣି, କ'ଣ କରାହେଉଛି, କ'ଣ ସବୁ ଖୋଳିଲେ ଆପଣ ଖୋଳୁଛନ୍ତି ଏଠି?
ଫ୍ଲାଇଟ୍ ଅଛି, କ'ଣ ଖବର ଆସିଥିଲା, ଫ୍ଲାଇଟ୍ 8ଟା ରାତିରେ ଅଛି, ଆସୁ ଆସୁ ଡେରି ହେଇଯିବ।
8ଟାରେ ଭୁବନେଶ୍ୱର ପହଞ୍ଚିବ ନା ଦିଲ୍ଲୀରୁ ଛାଡ଼ିବ?
ଦିଲ୍ଲୀରୁ ଛାଡ଼ିବ 8ଟାରେ।
ଦିଲ୍ଲୀରେ 8ଟାରେ ଛାଡ଼ିବ, ଭୁବନେଶ୍ୱର ପାଖରେ 10ଟା 20-25ରେ ପହଞ୍ଚିବ।
ତାପରେ ଭୁବନେଶ୍ୱରରୁ ଏଠି ପହଞ୍ଚିଲା ବେଳକୁ 12ଟା 1 ହେଇଯିବ। ଆଉ ଏତେ ରାତିରେ
ବିଲକୁଲ ଏସବୁ ପ୍ରତିକ୍ରିୟା ଆସୁଛି। ଆଲୋକ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ ଏବଂ ଏ ପୁରା ଘଟଣା ପରେ ତ ଯେଉଁ ବଳଙ୍ଗା ମୃତ ପୀଡ଼ିତା ରହିଛନ୍ତି ତାଙ୍କ ବାପାଙ୍କ ପ୍ରତିକ୍ରିୟା ପ୍ରଥମେ ତ କାଲି ଆସିଥିଲା, ଆଉ କିଛି ପ୍ରତିକ୍ରିୟା ବି ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
डॉक्टर साहब तो उनका जितना कोशिश करते थे कोशिश किए, हम भी पाके अपनी बेटी के पास भी थे, ट्रीटमेंट में कोई खराबी नहीं था। अगर मेरे नसीब में मेरी बेटी नहीं तो मैं किसको दोष दूं? सब तो ठीक ठाक चल रहा था, मैं क्या करें, इंसान तो रास्ते में चल के जा रहा है तो फिर भी वो मर जाता है ना। फिलहाल तो मेरी बेटी पेशेंट थी ना, मैं यहाँ किसको दोष दूं? आपको दो, इनको दो, इनको दो, किसको दोष दूं? किसी दोष होता नहीं। मैं यही सोच रहा हूँ मेरे नसीब में मेरी बेटी नहीं है। ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେତିକି ସହଯୋଗ କରୁଛି ସେଥିପାଇଁ ମୁଁ ଖୁସି ଅଛି। ଆଉ ଏଥିରେ ରାଜନୀତି ପଲିଟିକାଲ ଏହା ଯାହାକୁ ଇଆଡ଼ୁ ସିଆଡ଼ୁ ନ କହିକି ବେଟର ରହିଯିବାଟା ବେଟର ଅଛି। କାହିଁକି ନା ଏସବୁ ବେଟରରେ ମୁଁ ଘରେ ଭାଇ ଭଉଣୀ ଆମେମାନେ ଆଉ ଦୁଃଖିତ ହେଉଛୁ। ଝିଅ ଚାଲି ଆଜି ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତା ପାଇଁ ପ୍ରାର୍ଥନା କରନ୍ତୁ, ସେ ଭଲରେ ଥାଉ। ଆଉ ମୁଁ ଆପଣମାନଙ୍କୁ ଅଧିକା କିଛି କହିବାକୁ ଚାହୁଁନି।
हमारी बच्ची के साथ जो है हम उसके लिए बहुत डिप्रेशन में हैं। हम यही मीडिया वाले से यही कहते हैं, सरकार हमारे लिए जितना किया है बहुत अच्छा किया है, बट इसका और एक बात यह है, ये राजनीति के बात से जरा हमको दूर रखे, क्योंकि हम इतने नर्वस हैं कि हम अपनी बात भी नहीं बोल सकते हैं। हमारे दिलों पे जो बीत रही है ना, वो सिर्फ रब जानता है, इसके अलावा कोई भी नहीं जानता है। बस हम इतना तकलीफ में है, बस हमारे को बस कुछ भी ज़्यादा कहने की मत दीजिए। आप सबसे कृपया ध्यान दें, बस आप लोग प्रार्थना कीजिए हमारी बच्ची को शांति मिले, बस और कुछ भी नहीं, बस तो प्लीज़।
ମୃତ ବଳଙ୍ଗା ପୀଡ଼ିତାଙ୍କ ବାପା ଏବଂ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କୋହଭରା କଣ୍ଠରେ ପୁଣି ଥରେ ଅନୁରୋଧ କରିଛନ୍ତି ଯେ ଏ ପୁରା ଘଟଣାକୁ ନେଇକି କୌଣସି ରାଜନୀତି କରାନଯାଉ ଏବଂ ଝିଅର ଆତ୍ମାର ସଦ୍ଗତି ପାଇଁ ସମସ୍ତେ କାମନା।